ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆପଣମାନେ ତ ଅଳ୍ପ ଅଧିକେ ଜାଣିଥିବେ ମୁଁ ଜଗନ୍ନାଥଙ୍କ ଭଜନ ଗାଏ। ଏତିକି କରୁଣା ଆଉ କୃପା ଆଶୀର୍ବାଦ ଅଛି ଜଗନ୍ନାଥଙ୍କର ମୋ ପ୍ରତି ଯେ କି ମୁଁ ଜଗନ୍ନାଥ ଭଜନ ଗାଇପାରୁଛି, ଆପଣମାନଙ୍କୁ ଶୁଣେଇ ବି ପାରୁଛି। ମୁଁ ଜଣେ ଭଜନ ସେବକ, ସେବକ ସେବକ ସେବକର ସେବକ ମୁଁ ଜଣେ। ତେଣୁ ମୋର ଅହର ଭାଗ୍ୟ ମୁଁ ଜଗନ୍ନାଥଙ୍କ ଭଜନ ଶୁଣେଇ। ତେଣୁ ଆଜିର କଥା ଯେ ଜଗନ୍ନାଥଙ୍କର ଅନୁଭୂତି କଥା। ଏମିତି ତ ଜୀବନ କାଳ ଭିତରେ ଅଜସ୍ର ଅନୁଭୂତି ଅଛି, ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିପାରେ। ଏମିତି ତଥାପି ଗୋଟିଏ ଅନୁଭୂତି କହୁଛି, ଏଇ ନିକଟରେ ବର୍ଷକ ଭିତର କଥା କହୁଛି, ଯେ କି ଭଜନ କାର୍ଯ୍ୟକ୍ରମ ପାଇଁ ମୁଁ ପ୍ରାୟ ପୁରୀ ଯାଏ। ବର୍ଷକୁ 8-10 ଥର ପୁରୀରେ ମୋର ପଡ଼େ ଭଜନ କାର୍ଯ୍ୟକ୍ରମ। ଆଉ ପ୍ରତିଥର ଯାଏ, ଭଜନ ଗାଏ। ଭଜନ ଗାଉ ଗାଉ କ'ଣ ଏମିତି ହୁଏ, ଡେରି ହୁଏ କି ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ନଥାଏ, ଡୋରି ଲାଗିନଥାଏ, ମୁଁ ଭଜନ କାର୍ଯ୍ୟକ୍ରମ କରେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରେ ନାହିଁ। ମୋ ସାଥିରେ ବି ଥାଆନ୍ତି ସାଙ୍ଗସାଥିମାନେ, ମୋ ଗାଡ଼ିରେ ଯାଆନ୍ତି, ଭଜନ କାର୍ଯ୍ୟକ୍ରମ ଦେଖିବେ, ଜଗନ୍ନାଥ ଦର୍ଶନ କରିବେ, ଅବଢ଼ା ଖାଇବେ, ପୁରୀ ସମୁଦ୍ରରେ ବୁଲିବେ। ମୁଁ ସମସ୍ତଙ୍କୁ କହିକି ନେଇ ଯାଇଥାଏ, ଆଜି ଆସ ଜଗନ୍ନାଥ ଦର୍ଶନ କରିବା, ବହୁତ ମଜା ହେବ। କିନ୍ତୁ ମୁଁ କଥା ଦେଇଥିବା କଥା ରଖିପାରିନି। କ'ଣ ହୁଏ କେଜାଣି, ଜଗନ୍ନାଥଙ୍କର ଡୋରି ଏ ହତଭାଗ୍ୟ ଉପରେ ପଡ଼ିପାରେ ନାହିଁ। ମୁଁ ଭଜନ କାର୍ଯ୍ୟକ୍ରମ କରେ, କିନ୍ତୁ ରାତି 12ଟା 1 ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବପର ମୋ ପାଇଁ ନଥାଏ। ଏଇ 4-5 ମାସ ତଳର କଥା, ଗୋଟେ କଥା, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କଥା ଦେଇକି ନେଲି, ଆଜି ଚାଲ, ଆଜି ଯାହା ବି ହେଲେ ଦର୍ଶନ କରିବା। ଭଜନ କାର୍ଯ୍ୟକ୍ରମ ଚାଲୁଥାଏ, ମଝିରେ ମୋ ସାଙ୍ଗମାନେ ବି କହୁଥାନ୍ତି, ଚାଲ ତୁ ତୋର ଗାଉଥା, ଆମେ ଯାଉଛୁ ଦର୍ଶନ କରିବାକୁ। ମୁଁ ବି ତାଙ୍କୁ ଏ ପାପି ପାପ ମନ ତ, ମୁଁ କହିଲି ନା ରହ, ଏକାଥରେ ଯିବା, ସମସ୍ତେ ଯିବା ଦର୍ଶନ କରିବା। କାର୍ଯ୍ୟକ୍ରମ ସରିଲା, 12:30 1 ହେଲା, ସମସ୍ତେ ଖାଇଲେ, ମୁଁ କିନ୍ତୁ ଖାଇନଥାଏ। ସମସ୍ତେ ପଚାରିଥାନ୍ତି ଖାଇବୁ ଆସ, ମୁଁ କହିଲି ନା, ମୁଁ ଖାଇବାରେ ମୁଁ ଖାଇବିନି ଆଜି। ମୋ ମନରେ ମୋ ମନ କଥା ମୋର ଥାଏ, ମୋତେ ଭାରି ଦୁଃଖ ଲାଗୁଥାଏ, ମୋ ସାଙ୍ଗମାନଙ୍କୁ ମୁଁ ଆଜି ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, ମୁଁ କେଡ଼େ ହତଭାଗ୍ୟ। ତାପରେ ସମସ୍ତେ ଗଲୁ, ଅରୁଣ ସ୍ତମ୍ଭ ପାଖରେ ଗାଡ଼ି ଅଟକେଇଲୁ। ଅରୁଣ ସ୍ତମ୍ଭ ପାଖରେ ଗାଡ଼ି ଅଟକେଇ ମୁଁ କହିଲି ଆଉ କ'ଣ ଆଉ କହିବି, କବାଟ ଦିଆଯାଇଛି। ମୁଁ କହିଲି ଚାଲ ଏଇଠୁ ସମସ୍ତେ ଓହ୍ଲାଅ, ପତିତ ପାବନ ବାନା ଦର୍ଶନ କଲେ ବି ଜଗନ୍ନାଥ ଦର୍ଶନ ହେଇଯିବ। ତାଙ୍କୁ ଏମିତି ମୁଁ ମୋଟିଭେଟ୍ କରି ନେବା ସମୟରେ ସମସ୍ତେ ମୋ କଥା ମାନିବି ଆସି ମୁଣ୍ଡିଆ ମାରୁଥାନ୍ତି ବଡ଼ ଦାଣ୍ଡରେ। ମୋର କିନ୍ତୁ ପାପ ମନ ପାପ ଛୁଉଁଥାଏ, ମୁଁ ଏଡ଼େ ହତଭାଗ୍ୟ, ମୋ ସାଙ୍ଗମାନଙ୍କୁ ବି ଜଗନ୍ନାଥ ଦର୍ଶନ କରାଇବାରୁ ମୁଁ ବଞ୍ଚିତ କରାଇଲି। ମୁଁ ସତରେ ଏଡ଼େ ପାପୀ। ମୁଁ ଏହା ଭାବୁ ଭାବୁ ସ୍ୱର୍ଗଦ୍ୱାର ଆଡ଼ୁ ଜଣେ ଭଦ୍ରଲୋକ ଆସିଲେ, ବେଶ ପୋଷାକ ବେଶ ମାର୍ଜିତ ଭଦ୍ରଲୋକଟି ଜଣାପଡ଼ୁଥାନ୍ତି, ଶିକ୍ଷିତ ଲୋକଟିଏ। ସେ କେମିତି ଜାଣିଲା ଆମେ ଆସିଛୁ ରାତି 1ଟାରେ ଜଗନ୍ନାଥ ଦର୍ଶନ କରିବା ପାଇଁ? କହିଲେ ହଇ ହୋ, କୁଆଡ଼େ ଯାଉଛ? ଆରେ ଜଗନ୍ନାଥ ଦର୍ଶନ କରିନା ତମେ କେଉଁଠୁ ଆସିଛ? ଯାଅ ଯାଅ ଦର୍ଶନ କର, ଏଇଠୁ କ'ଣ ମୁଣ୍ଡିଆ ମାରୁଛ? ସେତେବେଳେ ମୋ ମନରେ ସାହସ ହେଲା, ଏ କଥାରେ କିଛି ନା କିଛି ଅଛି। ହଠାତ୍ ରାତି 1ଟାରେ କୌଣସି ଏକ ଭଦ୍ରଲୋକ ଦେଖିବା, ବଡ଼ ଦାଣ୍ଡରେ ସୁନସାନ, କେହି ନାହାନ୍ତି, ମୋତେ ଟିକେ ମୋ ଦେହରେ ସାହସ ପଶିଲା। ମୁଁ ସେଇଠୁ ଆଗକୁ ଭିଡ଼ିଲି, ମୁଁ କହିଲି ସମସ୍ତେ ଆସ। କିନ୍ତୁ ସେ ଲୋକ ସହିତ କଥା ହେଲି, ଆଜ୍ଞା ଆପଣ ଆସନ୍ତୁ ଆମ ସହିତ ଦର୍ଶନ କରିବା ପାଇଁ। ସେ ଲୋକ କହିଲା ନାଇଁ ରେ, ମୁଁ ତ ସବୁବେଳେ ଦର୍ଶନ କରୁଛି, ତମେ ଅଧମ ଯାଅ ରେ, ଯାଅ ଦର୍ଶନ କରି ଆସ, ଜଗନ୍ନାଥ ଖୋଲା ଅଛନ୍ତି, ଏମିତି ଯାଉ। ମୁଁ କିନ୍ତୁ କହିଲି ଆପଣ ଥିବେ ଏଇଠି? ସେ କହିଲା ହଁ, ମୁଁ ଆପଣମାନଙ୍କୁ ଅପେକ୍ଷା କରିଛି, ଆପଣ ଦର୍ଶନ କରିସାରିବା ଯାଏ ମୁଁ ଅପେକ୍ଷା କରିଛି। ସମସ୍ତଙ୍କୁ ନେଲି ଭିତରକୁ। କେହି ଜଣେ ଥିଲେ ସିଂହଦ୍ୱାର ସାମ୍ନାରେ, ଯେମିତି ଲାଗୁଥିଲା ଆମ କଥାକୁ ସେ ଶୁଣୁଥିଲେ। କବାଟ ଖୋଲିଲେ, ରାତି 1ଟାରେ ସିଂହଦ୍ୱାର କବାଟ ଖୋଲିବା ଆଚମ୍ବିତ କଥା, ବିଚିତ୍ର କଥା। ଭିତରକୁ ଗଲାବେଳୁ ମନ୍ଦିର ବେଢ଼ା ସାରା ସୁନସାନ, କେହି ଜଣେ ବି ନଥାନ୍ତି। ମନ୍ଦିର ଭିତରକୁ, ଗର୍ଭଦ୍ୱାର ଭିତରକୁ ପ୍ରବେଶ କଲା ମାତ୍ରେ ଜଣେ ଦୁଇ ଜଣ ପଣ୍ଡା ଏପଟ ସେପଟ ହେଇ ଚାଲବୁଲ କରୁଥାନ୍ତି, ଆମକୁ କେମିତି କେମିତି ହେଇ ଏକ ବିଚିତ୍ର ଦୃଷ୍ଟିରେ ଆମକୁ ଅନଉଥାନ୍ତି। ଆମେ ପଶିଲୁ, କାହା ସହିତ କିଛି କଥା ହେଲୁନୁ। ଗରୁଡ଼ କୁମ୍ଭକୁ କୁଣ୍ଢେଇ ରତ୍ନବେଦୀ ଆଡ଼କୁ ଗଲୁ, ଦର୍ଶନ କଲୁ ଚତୁର୍ଦ୍ଧା ମୂର୍ତ୍ତିକୁ। ଅପୂର୍ବ ଦର୍ଶନ, ସେ ଦର୍ଶନ ଥିଲା ଏକ ନିଆରା। ହଜାରେ ଥର ହଜାରେ ବାର ଦର୍ଶନ କରିଛି, କିନ୍ତୁ ସେ ଦର୍ଶନର ନିଆରା ଚମତ୍କାର ଥିଲା। ସବୁ ସାଙ୍ଗସାଥିମାନେ ଲମ୍ବ ଲମ୍ବ ହେଇ ପଡ଼ିଗଲେ ସେଇଠି। ପଣ୍ଡା ହାତକୁ ବଢ଼େଇ ଦେଲେ ଭୋଗ ଆଉ ତୁଳସୀ ପତ୍ର, ସେ ତୁଳସୀ ପତ୍ର ଧରିଲୁ। ସବୁ ସାଙ୍ଗଯାକ କୁଣ୍ଢାକୁଣ୍ଢି ହେଇଗଲୁ। ସମସ୍ତେ କହିଲେ, ଯାହା ହଉ ଚରଣରେ ରାତି ଗୋଟାଏରେ ବି ତୋ ସହିତ ଆମେ ଆସି ଆଜି ଜଗନ୍ନାଥ ଦର୍ଶନ କଲୁ, କି ଆନନ୍ଦରେ ମନ୍ଦିର ବେଢ଼ାରୁ ବାହାରି ଗଲୁ। ମୋର କିନ୍ତୁ ମନ ଥାଏ ସେ ଲୋକ କିଏ, ସେ ଗଲା କୁଆଡ଼େ ସେ ଲୋକ। ସିଂହଦ୍ୱାରରୁ ବାହାରିବା ଭିତରେ ସେ ଲୋକ ଯେଉଁଠି ବସିଥାଏ, ମୁଁ ଦେଖିଲି ସେ ଲୋକ ଆଉ କେହି ନାହାନ୍ତି। ମୋତେ ଲାଗେ କିନ୍ତୁ ନିଜେ ସେ ଜଗନ୍ନାଥ ଥିଲେ। ଅପୂର୍ବ ଦର୍ଶନ କରି ସେଦିନ ସମସ୍ତେ ଜାଣିଲେ, ଯାହା ହଉ ଏତେ ଥର ଆସିକିରି ଆମ ମାନଙ୍କ ସହିତ ଆଜି ବି ଚରଣ ଦର୍ଶନ କଲା ଜଗନ୍ନାଥ। ସେ ଅପୂର୍ବ କଥା ମୁଁ କେବେ ଭୁଲି ପାରିବିନି, ମରିବା ଯାଏ କେବେ ଭୁଲି ପାରିବିନି। ତେଣୁ ପ୍ରତିଟି ମୁହୂର୍ତ୍ତରେ ନିଶ୍ୱାସରେ ବିଶ୍ୱାସରେ ଆମ ସହିତ ଜଗନ୍ନାଥ ଅଛନ୍ତି, ଅଛନ୍ତି ଆଉ ଚିରକାଳକୁ ଥିବେ ମଧ୍ୟ। ତେଣୁ ଇଏ ଥିଲା ମୋର ଏକ ଅନୁଭୂତି, ଯେଉଁ ଅନୁଭୂତିକୁ ମୁଁ କେବେ ଭୁଲି ପାରେନି।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ ରାତି ଦିନ। ଦୁଃଖ ବି ସୁଖ ଲାଗୁଛି ନ ଖାଇ ପେଟ ପୁରୁଛି, ଦୁଃଖ ବି ସୁଖ ଲାଗୁଛି ନ ଖାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଖୋଜୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଦେଖୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ, ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ। ତମେ ମୋ ସାତ ସିନ୍ଧୁକ ଗଣ୍ଠି ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଜୟ ଜଗନ୍ନାଥ। ମୁଁ ଜାଗୃତି, ଶ୍ରୀମନ୍ଦିର ଧାରାବାହିକର ପଦ୍ମାବତୀ, ଜଣେ ଅଭିନେତ୍ରୀ, ଉପସ୍ଥାପିକା ହେବା ସହିତ ମୁଁ ଜଣେ ନୃତ୍ୟଶିଳ୍ପୀ ମଧ୍ୟ। ଗୁରୁ ଶାଶ୍ୱତ ଯୋଶୀଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରେ। ତେଣୁ ଡାନ୍ସ ପରଫର୍ମାନ୍ସ ପାଇଁ ଆମେ ସବୁବେଳେ ଟ୍ରାଭେଲ୍ କରୁ ଏବଂ ବିଦେଶ ମାଟିରେ ଓଡ଼ିଶାର କଲଚରକୁ ଆମେ ନେଇକି ଯାଇଥାଉ। ତେଣୁ 2019ର କଥା, ଯେତେବେଳେ ଆମେରିକାର 50ତମ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ପାଇଁ ଇନଭିଟେସନ୍ ଆସିଥିଲା ଏବଂ 6 ମାସ ପରେ ଆମକୁ ଟ୍ରାଭେଲ୍ କରିବାର ଥିଲା। ତେଣୁ ଶାଶ୍ୱତ ସାର୍ ଭାବିଲେ କି କ'ଣ ଗୋଟେ ଡାନ୍ସ ପରଫର୍ମାନ୍ସ କରାହେବ ଯେଉଁଟା ସେଠି ବହୁତ ନୂଆ ଲାଗିବ ଏବଂ ସେଠି ଓଡ଼ିଆ ଲୋକ ମନେ ରଖିବେ। ତେଣୁ ସାର୍ ଫାଇନାଲ୍ କଲେ ଯେ ଆମେ ମହାପ୍ରଭୁଙ୍କ କଥାକୁ ନେଇକି ଯିବା ଆମେରିକା ଏବଂ ନବକଳେବର ଆମେ ସେଠି ପରଫର୍ମ କରିବା। ତ ଗୋଟେ 1 ଆୱାରର ଡିଜାଇନ୍ ହେଲା କନସେପ୍ଟ ଏବଂ ଆମର ଡାନ୍ସ ପ୍ରାକ୍ଟିସ୍ ଆରମ୍ଭ ହେଲା। ନବକଳେବର ଆମେ ଆରମ୍ଭ କଲୁ ମହାପ୍ରଭୁଙ୍କ ନାଁ ନେଇକି। 6 ମାସର ରିହର୍ସାଲ୍, 6 ମାସ ଭିତରେ ଆମେ ସମସ୍ତେ ପିଆଜ ରସୁଣ ଛାଡ଼ି ଦେଇଥିଲୁ, ଆମିଷ ଛାଡ଼ି ଦେଇଥିଲୁ। ପ୍ରତିଦିନ ଆସିକି ମହାପ୍ରଭୁଙ୍କର ପୂଜା କରିକି ଆମେ ରିହର୍ସାଲ୍ ଆରମ୍ଭ କରୁଥିଲୁ। ତେଣୁ 6 ମାସ ସରିଗଲା, ତାପରେ ଆମର ଭିସା ହେଲା, ଆମ ଟ୍ରିପ୍ ଫାଇନାଲ୍ ହେଲା ଏବଂ ଆମେ ଜର୍ଣ୍ଣି କଲୁ ଆମେରିକା ପାଇଁ। ଆମେରିକାରେ ଯେଉଁଦିନ ଆମର ପ୍ରୋଗ୍ରାମ୍ ଥିଲା, ସେଇଦିନ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। ପୁରା ଟିମ୍ ପରଫର୍ମାନ୍ସ ପାଇଁ ଆମେ ରେଡ଼ି ହେଲୁ। ଆମର ଟାଇମ୍ ଥିଲା ସନ୍ଧ୍ୟା 7ଟା। କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ଆମେ ଯେହେତୁ ସାଙ୍ଗରେ ମହାପ୍ରଭୁଙ୍କୁ ନେଇକି ଯାଇଥିଲୁ, ତେଣୁ ଆମେ ସମସ୍ତେ ସେଠି ମହାପ୍ରଭୁଙ୍କୁ ନେଇକି ଷ୍ଟେଜ୍ ପଛପଟେ ଛିଡ଼ା ହେଇଗଲୁ। ସଡନ୍ କ'ଣ ହେଲା କି ଯେଉଁ LED ଥିଲା ସେଇଟା କାମ ଦେଲାନି।
ଏବଂ ଆମ ଡାନ୍ସ ଯେଉଁ ହିସାବରେ ଡିଜାଇନ୍ କରାଯାଇଥିଲା, ତାର ଅଧା କାମ ଏଲ୍ଇଡ଼ିରେ ଥିଲା। ତ ଫୁଲ୍ ସ୍କ୍ରିନ୍ରେ ଯେହେତୁ ଭିଜୁଆଲଟା ରେଡ଼ି କରାହେଇଥିଲା, ଯଦି ସେଇଟା ନ ଚାଲିବ ତାହେଲେ ଆମ ପରଫର୍ମାନ୍ସର କିଛି ମାନେ ରହିବନି। ଆଉ ଏତେ ଦିନର ଆମେ ଷ୍ଟ୍ରଗଲ୍ କରିକି ଯାଇଛୁ, ସେଠି ଏଲ୍ଇଡ଼ି କାମ ଦେଉନି। ବହୁତ ସମସ୍ତଙ୍କୁ ପଚରା ଉଚରା ହେଲା କି କ'ଣ କରିହେବ, ବିନା ଏଲ୍ଇଡ଼ିରେ ତ ପରଫର୍ମ କରିହେବନି। ଆଉ ସେମାନେ କହିଲେ ଯେ ସକାଳୁ ଆମର ଏଲ୍ଇଡ଼ି ଆଜି କାମ ଦେଉନି ଆଉ ଆପଣଙ୍କୁ ବିନା ଏଲ୍ଇଡ଼ିରେ ପରଫର୍ମ କରିବାକୁ ପଡ଼ିବ। ଆମେ ସମସ୍ତେ ପୁରା ଗ୍ରୁପ୍ ସେଠି ନିରାଶ ହେଇଗଲୁ। ଏତେ ଦିନର ପରିଶ୍ରମ କରିଛୁ, ଦିନ ରାତି ଝାଳ ବୁହା ପରିଶ୍ରମ, ନାଚ ପ୍ରାକ୍ଟିସ୍ ହେଇଛି, ପିଆଜ ରସୁଣ ଖାଇନୁ, ସାଙ୍ଗରେ ଜଗନ୍ନାଥଙ୍କୁ ନେଇକି ଆସିଛୁ, ଆଉ ଯେତେବେଳେ ପରଫର୍ମାନ୍ସ ଦିନ ଆସୁଛି ସେତେବେଳକୁ ଏଲ୍ଇଡ଼ି କାମ ଦେଉନି। ଆଉ ସେଇ ନାଚର ତ ଆଉ ସେ ମଜା ହିଁ ରହିବନି। ଲୋକ ତ ନବକଳେବରର ଅଧା ଷ୍ଟୋରି ଏଲ୍ଇଡ଼ିରେ ଅଛି, ସେଇଟା ଜାଣିପାରିବେନି। ତାପରେ 7ଟା ବାଜିଲା, 8ଟା ବାଜିଲା, 9ଟା ବାଜିଲା ରାତି, ଅଡ଼ିଟୋରିୟମ୍ ପୁରା ଖାଲି ହେଇଗଲା, ସବୁ ଅଡ଼ିଏନ୍ସ ଖାଇବା ପାଇଁ ପଳେଇଲେ। ଆମେ ସମସ୍ତେ ମନ ଦୁଃଖ କରିକି ବ୍ୟାକ୍ ଷ୍ଟେଜ୍ରେ ବସିଛୁ। ତାପରେ 9ଟା ବାଜିଲା ବେଳକୁ ସେଠି ଯିଏ ଅର୍ଗାନାଇଜର୍ ଥିଲେ ସେ କହିଲେ ଯେ ଆପଣ ପରଫର୍ମ କରିଦିଅନ୍ତୁ, କାହିଁକି ଆଉ କିଛି ବାଟ ନାହିଁ। ତାପରେ ଆମେ ମନ ଦୁଃଖରେ ଆସିଛୁ, ଏତେ ବାଟ ପରଫର୍ମ ନ କରି ତ ଫେରିପାରିବୁନି। ଆମେ ଜଗନ୍ନାଥଙ୍କୁ ନେଲୁ ଏବଂ ଷ୍ଟେଜ୍ରେ ଚଢ଼ିବା ଆରମ୍ଭ କଲୁ। ଯେତେବେଳେ ଆମେ ଷ୍ଟେଜ୍ରେ ଗୋଟେ ପାଦ ରଖିଛୁ, ସାଙ୍ଗେ ସାଙ୍ଗେ ଏଲ୍ଇଡ଼ିର ଲାଇଟ୍ ଜଳିବା ଆରମ୍ଭ ହେଲା ଏବଂ ଲାଇଟ୍ ଏମିତି ଜଳିଲା ଯେ ଫାର୍ଷ୍ଟ ଭ୍ୟୁରେ ଜଗନ୍ନାଥଙ୍କର ଗୋଟିଏ ଆଖି, ତାପର ଭ୍ୟୁରେ ଆଉ ଗୋଟେ ଆଖି, ତାପରେ ତାଙ୍କର ମୁହଁ, ତାପରେ ଶ୍ରୀମନ୍ଦିର, ସବୁକିଛି ଏଲ୍ଇଡ଼ିରେ ଫ୍ଲାସ୍ ହେଲା ଆଣ୍ଡ ଏଲ୍ଇଡ଼ିରେ ପୁରା ଜଗନ୍ନାଥ ଦିଶିଲେ। ଯେତେବେଳେ ଆମେ ଷ୍ଟେଜ୍କୁ ଚଢ଼ିଲୁ, ମ୍ୟୁଜିକ୍ ଆରମ୍ଭ ହେଲା ଏବଂ ଯେଉଁ ଅଡ଼ିଟୋରିୟମ୍ ଖାଲି ହେଇଯାଇଥିଲା, 5 ମିନିଟ୍ ଭିତରେ ସେ ଅଡ଼ିଟୋରିୟମରେ 4-5 ହଜାର ଲୋକ ଭର୍ତ୍ତି ହେଇଗଲେ। ଯେଉଁମାନେ ଖାଇବାକୁ ଯାଇଥିଲେ ସମସ୍ତେ ପଳେଇ ଆସିଲେ। ପରଫର୍ମାନ୍ସ ହେଲା, ବହୁତ ଭଲ ହେଲା ଏବଂ ଯେତେବେଳେ ଆମେ ପରଫର୍ମାନ୍ସରୁ ଆସିଲୁ ବ୍ୟାକ୍ ଷ୍ଟେଜ୍ରେ ଏଲ୍ଇଡ଼ି ପୁଣି ଥରେ ବନ୍ଦ ହେଇଗଲା। ତ ଆମକୁ ଲାଗିଲା ଯେ ଆମେ ଯେଉଁ ପରିଶ୍ରମ କରିଥିଲୁ, ଯେଉଁ ଜଗାଙ୍କ ପାଇଁ ଆମେ ଏତେ ଡେଡିକେଟେଡ଼ଲି ପ୍ରାକ୍ଟିସ୍ କରିଥିଲୁ, ଫାଇନାଲି ତାଙ୍କ ପାଇଁ ହିଁ ଆମେ ଆମେରିକା ଭଳି ଗୋଟେ ଜାଗାରେ ନବକଳେବର ଦେଖେଇ ପାରିଲୁ ଏବଂ ସବୁ ଓଡ଼ିଆଙ୍କର ହୃଦୟ ଜିଣି ପାରିଲୁ। ତେଣୁ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ସେଇ ପରଫର୍ମାନ୍ସ କେବେ ବି ହେଇନଥାନ୍ତା ଏବଂ ସେଇଟା ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ ଏବଂ ସେଇଟା ହେଉଛି ମହାପ୍ରଭୁଙ୍କୁ ନେଇକି ମୋର ସବୁଠୁ ନିଆରା ଅନୁଭୂତି।
ଆଜି ଜଗନ୍ନାଥଙ୍କ ବିଷୟରେ କିଛି ଅନୁଭୂତି ଆପଣମାନଙ୍କ ପାଖରେ ବାଣ୍ଟିବି। ଜଗନ୍ନାଥଙ୍କ ବିଷୟରେ କ'ଣ ଅନୁଭୂତି, ଅନେକ ସମୟରେ ଅନେକ ମୁହୂର୍ତ୍ତରେ ମୁଁ ତାଙ୍କ ସତ୍ତା ଅନୁଭବ କରିଛି। ଖାଲି ଗୋଟିଏ ଗୀତ ସେଇ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଜଗନ୍ନାଥଙ୍କର ବିଷୟରେ କେମିତି ମୋର ଦୁଃଖ କାହାଣୀ ଭରା ଏ ଗୀତ ସହିତ ଜଡ଼ିତ। ସେ ଗୀତଟି ଥିଲା, ଭଜନ ସନ୍ଧ୍ୟାରେ ତୁ ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ। କହିଲା ବେଳକୁ ମନରେ କୋହ ପଳେଇ ଆସୁଛି। ଏଇଥିପାଇଁ ଏ ଗୀତ ସହିତ ଜଗନ୍ନାଥଙ୍କର ଅନୁଭୂତି ଜଡ଼ିତ। ଏ ଗୀତ ଦୀର୍ଘ 15 ବର୍ଷ ତଳର କ୍ୟାସେଟ୍ ଯୁଗ ସମୟର ଗୀତ। ସେତେବେଳେ କ୍ୟାସେଟ୍ ଚାଲିଥାଏ। ଟ୍ରାକ୍ ସରିବାର 2 ଦିନ ପରେ ମୋତେ ପ୍ରଯୋଜକ ମହାଶୟ କହିଲେ, 2 ଦିନ ପରେ ଆମେ ଗୀତ ଡବିଂ କରିବା। ମୁଁ କହିଲି ହଉ ଠିକ୍ ଅଛି। ଘରକୁ ଆସିଲି। ଘରକୁ ଆସି ଦେଖେ ତ ନନା ବୋଉ ବୋଲି କହୁ ଆମେ ଶାସିନୀ ବ୍ରାହ୍ମଣ, ନନାଙ୍କର ଦେହ ଖରାପ। 2 ଦିନ ପରେ ମୋର ଗୀତ ଡବିଂ ହେବ, ଇଆଡ଼େ ଦେଖିଲା ବେଳକୁ ନନାଙ୍କ ଦେହ ଖରାପ। ମୁଁ କହିଲି ହଉ ପ୍ରଭୁ, କ'ଣ ପରୀକ୍ଷା ମୋତେ କରୁଛ କି? ହଉ ଠିକ୍ ଅଛି। ଗୋଟେ ଦିନ ପଳେଇଲା। ଦ୍ୱିତୀୟ ଦିନରେ ନନାଙ୍କର ଦେହ ଧୀରେ ଧୀରେ ବେଶୀ ଖରାପ ହେବାକୁ ଲାଗିଲା। ଦ୍ୱିତୀୟ ଦିନ ପରେ ତୃତୀୟ ଦିନ ମୋର ଅଛି ଭଏସ୍ ଡବିଂ। ମୁଁ କହିଲି ପ୍ରଭୁ କ'ଣ ଏଭଳି ମୋତେ ପରୀକ୍ଷା? ସେଠୁ ଫୋନ୍ ମାଧ୍ୟମରେ ପ୍ରଯୋଜକ ମହାଶୟଙ୍କୁ ଜଣେଇଲି। ମୁଁ କହିଲି ଆଜ୍ଞା ଟିକେ 2-3 ଦିନ ଗଡ଼େଇ ଦେବା କି, ନନାଙ୍କ ଦେହ ମୋର ବହୁତ ଖରାପ, ତେଣୁ ମୁଁ ଟିକେ ମାନସିକ ସ୍ଥିତି ଠିକ୍ ରଖିପାରୁନି। ପ୍ରଡ୍ୟୁସର କହିଲେ ଯେହେତୁ ମୁଁ ମନସ୍ଥ କରିଛି ଏଇଟା ରଥଯାତ୍ରା ସମୟରେ ମୁକ୍ତିଲାଭ କରିବି, ତେଣୁ ତୁମେ ଦେଖ ଚେଷ୍ଟା କର କାଲି ଆସିକି ଗାଇପାରୁଛ କି ନାହିଁ, ଯଦି ନ ଗାଇପାରିବ ମୁଁ ଅଲଗା କୌଣସି କଣ୍ଠଶିଳ୍ପୀକୁ ନେଇକି ବୁଲେଇଦେବି। ପ୍ରଡ୍ୟୁସର ବ୍ୟସ୍ତ ହେବାର କାରଣ ସେତେବେଳେ ସେ ଲୁବିନ୍ ପାଇଁ ଯାଏ ବମ୍ବେ କି ଚେନ୍ନାଇ କି ମାଡ୍ରାସ ଯିବ, କ୍ୟାସେଟ୍ ଇନଲେ କାର୍ଡ଼ ତିଆରି ହେବ, ଆସିବ, ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଲା ବେଳକୁ 15 ଦିନ କଥା, 10-12 ଦିନ ପରେ ରଥଯାତ୍ରା ଆସିବ। ପ୍ରଡ୍ୟୁସର ଜମା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, ସେ ବ୍ୟବସାୟିକ ମନୋବୃତ୍ତି। ସେ କହିଲେ ମୁଁ କିଭଳି ଏ କ୍ୟାସେଟ୍ଟିକୁ ମୁକ୍ତିଲାଭ କରେଇଲେ ରଥଯାତ୍ରା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବ। ଭାରି ଦୁଃଖ ପ୍ରକାଶ କରିଥିଲି। ମନେ ମନେ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ ସତରେ କ'ଣ ମୋର ଭାଗ୍ୟରେ ନାହିଁ? ବହୁତ ଦିନ ପରେ ମୋର ଗୋଟେ ସୋଲୋ ଆଲବମ୍, 8ଟି ଯାକ ଗୀତ, ଏତେ ପରିଶ୍ରମ କରିକି ମୁଁ ଟ୍ରାକ୍ରେ ବସିଲି, ମ୍ୟୁଜିକ୍ ସିଟିଂରେ ବସିଲି, କିନ୍ତୁ ଆଜି ବୋଲିବାର ସୁଯୋଗ ପାଇବିନି। କ'ଣ ପାଇଁ ପ୍ରଭୁ ମୋ ସହିତ ଦାଉ ସାଧୁଛ? ଭାରି କଷ୍ଟ ଅନୁଭବ କରିଥିଲି। ସେଠୁ ବୋଉକୁ ଆସିକି ସେଦିନ ରାତିରେ କହିଲି, ବୋଉ ମୋର ଆସନ୍ତାକାଲି ଭଏସ୍ ଡବିଂ ଅଛି, କିନ୍ତୁ ଦେଖୁଛୁ ନନାଙ୍କ ଦେହ ତ ଏଭଳି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ବୋଉ ମୋତେ ସାନ୍ତ୍ୱନା ଦେଇକି ତାର ସେ ଧୀର କଣ୍ଠରେ କହିଲା, ତୁ ଯାଉନୁ କାଲି ଡବିଂ କରିବୁ, ମୁଁ ପରା ଅଛି। ମୋ ମନ କିନ୍ତୁ କହୁନଥିଲା। ନନାଙ୍କ ପାଖରେ ବସିଥାଏ, ନନାଙ୍କ ସେବା କରୁଥାଏ, ନନା ଉଠି ପାରୁନଥାନ୍ତି, ଭାରି କଷ୍ଟ ପାଉଥାନ୍ତି। ପୁଣି ପ୍ରଭୁଙ୍କୁ ପୁଣି ସ୍ମରଣ କଲି, ଏ ପ୍ରଭୁ ହଉ ଯାହା ତୁମ ଇଚ୍ଛା, ସକାଳ ହଉ ଦେଖିବା କ'ଣ ହେଉଛି। ବସିଛି ନନାଙ୍କ ପାଖେ ରାତି ସାରା। ହଠାତ୍ ରାତି 3ଟା ବେଳକୁ ମନେ ହେଲା ନନା ଉଠିଲେ। ଉଠିକି ହଠାତ୍ ଦେଖୁଛି ମୁଁ ଠିଆ ହେଇକି କହିଲେ, ଆରେ ବାଥରୁମଟା କେଉଁ ପଟେ କହିଲୁ ମୁଁ ଯିବି। ମୁଁ ଆଚମ୍ବିତ ହେଇଗଲି ଆଗେ ଦେଖିକି, ଆରେ ନନାଙ୍କର ଦେହ ପୂର୍ବ ରାତିରେ ଭୀଷଣ ଖରାପ, ଆଜି ଆହୁରି ବଢ଼ିବାରେ ଲାଗୁଛି, ମୁଁ ଅନୁଭବ କରୁଛି କେବେ ନନା ଉଠିପାରିବେ ନାହିଁ। ହଠାତ୍ 3ଟା ରାତିରେ ଉଠିଲେ ଏବଂ ଆପେ ଆପେ ଗଲେ ବାଥରୁମକୁ। ମୁଁ କିଛି ବୁଝିପାରିଲିନି। ମୁଁ କହିଲି ଆରେ କ'ଣ ହିଁ ଗୋଟେ ହେଲା, ଗୋଟେ ସତରେ ମୋତେ ଗୋଟେ ଯେମିତି ମାନେ ମିରାକେଲ୍ ଭଳିଆ ଲାଗିଲା। ମୁଁ ତଥାପି ବସିଥାଏ ଧୈର୍ଯ୍ୟର ସହିତ। ମୁଁ କହିଲି ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ। ତାପରେ ନନା ବାଥରୁମରୁ ଆସିଲେ, ବସିଲେ, ବସିକିରି କିଛି ସମୟ ପରେ ପୁଣି ଶୋଇପଡ଼ିଲେ। ମୁଁ କହିଲି ବୋଧେ ମୋର ଅନ୍ଧବିଶ୍ୱାସ ଥିଲା କିମ୍ବା ଠାକୁର ମୋତେ ଭରସା ଦେବା ପାଇଁକି ନନାଙ୍କୁ ମିଛଟାରେ ଉଠେଇ ନେଲେ, ପୁଣି ଆଣି ଶୁଆଇ ଦେଲେ। ତଥାପି ବସିଛି ନନାଙ୍କ ପାଖରେ। ରାତି ପାଇ ସକାଳ ହେଲା, ଭୋର 6ଟା ବେଳକୁ ପୁଣି ନନା ଉଠିଲେ, ଠିଆ ହେଲେ, କହିଲେ କ'ଣ କିରେ ଆଜି ପରା ତୋ ଡବିଂ ଅଛି। ସେ ଯେଉଁ କଣ୍ଠ, ସେ ଯେଉଁ ଦରଦ କଣ୍ଠରେ ମୋତେ ଏତିକି କହିଲେ ଯେ ଆଜି ତୋର ଡବିଂ ଅଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମୁଁ ତ ନନାଙ୍କୁ କହିନି ମୋର ଆଜି ଗୀତ ଡବିଂ ଅଛି। ବହୁତ ଦିନ ପରେ ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଖକୁ ଆସିଛି, ଗୋଟିଏ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ 8ଟି ଯାକ ଭଜନ ମୁଁ ଗାଇବି, ନନା କେମିତି ଜାଣିଲେ? ପୁଣି ମନେ ମନେ ଭାବିଲି ବୋଉ ବୋଧେ ଆସି ନନାଙ୍କ ସହିତ କଥା ହେଉଥିଲା, ବୋଉ ବୋଧେ କହିଦେଇଛି। ନନା ଯେତେବେଳେ ଏତିକି ପଦଟିଏ କଥା କହିଦେଲେ ଯେ ସକାଳୁ ଉଠିକି ଯିବୁନି, ଏ ସକାଳୁ ଆଜି ଯିବୁ ପା, ତୋ ଡବିଂ ଅଛି ଯାଉନୁ, ସେ କୋହ ସେ ଆନନ୍ଦାଶ୍ରୁ ମୋର ଟିକେ ଗଡ଼ି ପଡ଼ିଥିଲା ଆଖିରୁ। ଠାକୁରଙ୍କୁ ସେଠି କାଳିଆ ସାଆନ୍ତଙ୍କୁ ଧନ୍ୟବାଦ ଜଣେଇଥିଲି, ପ୍ରଭୁ କେଡ଼େ ବଡ଼ କେଡ଼େ ବଡ଼ ବିପଦରୁ ମୋତେ ରକ୍ଷା କଲ।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି।
ତୁମରି ତୁଳସୀ, ଆଏ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଏଇ କିଛି ଦିନ ପୂର୍ବର ଘଟଣା, ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ସମସ୍ତେ ସପରିବାର ସହ ଆମେ ପୁରୀ ଯାଇଥାଉ। ପୁରୀରେ ପହଞ୍ଚିଲୁ, ହୋଟେଲ ବୁକ୍ କରିଥିଲୁ। ହୋଟେଲରେ ସବୁ ଜିନିଷପତ୍ର ଆମେ ରଖି ପୁରୀ ଗଲୁ। ମନ୍ଦିର ଭିତରକୁ ଗଲୁ। ଆତ୍ମାରେ ହୃଦୟରେ ଥାଏ ପ୍ରଭୁଙ୍କୁ କେମିତି ଦର୍ଶନ ମିଳିବ। ଭିତରକୁ ଗଲା ପରେ ମୋର ଭାଇ ସେବାୟତ ମୋତେ କହିଲା, ତୁ ଗୋଟେ କାମ କର, ତୁ ମୁକ୍ତି ମଣ୍ଡପ ପାଖରେ ବସ, ମୁଁ ତୋତେ ଦେଖା କରିବି। ମୁଁ କହିଲି ହଉ ଠିକ୍ ଅଛି। 2 ଘଣ୍ଟା ହେଲା, ଭାଇ ଆସି ପହଞ୍ଚିବା ଭିତରେ ଡେରି ହେଇଯାଉଥାଏ। ତ ହଠାତ୍ ସମସ୍ତଙ୍କୁ ଭୋକ ଲାଗୁଥାଏ, ସମସ୍ତେ ଡାକୁଥାନ୍ତି କେତେବେଳେ ଆମେ ଦର୍ଶନ କରିବୁ, ଭୋକ ଲାଗିଲାଣି। ଆଉ ଭାବର ଠାକୁରଙ୍କ ବିଷୟରେ ମୁଁ ଆପଣମାନଙ୍କୁ କ'ଣ କହିବି, ସିଏ ତ ଅନ୍ତର୍ଯାମୀ, ତାଙ୍କୁ ତ ଅନ୍ତରର ବେଦନା ସବୁକିଛି ଜଣା। ହଠାତ୍ ଜଣେ ଆସିକିରି ଅଭଡ଼ା ଧରିକିରି ବାଣ୍ଟିବାକୁ ଲାଗିଲେ। ମୁଁ କହିଲି କ'ଣ ପ୍ରଭୁ, ଆପଣ କ'ଣ ଏତେ ଅନ୍ତର୍ଯାମୀ, ଯାହା ଯେତେବେଳେ ଅନ୍ତର ଚାହୁଁଛି ଆପଣ ଆଣି ପହଞ୍ଚେଇ ଦେଉଛନ୍ତି। ସମସ୍ତଙ୍କୁ ମହାପ୍ରସାଦ ମିଳିଲା ଆମକୁ ପରିବାରକୁ। ଆମେ ସମସ୍ତେ କଥାରେ ଅଛି, ଆପଣ ମନ୍ଦିରରେ କିଛି ଛୋଟ ଭେଦଭାବ ନାହିଁ, ଆପଣ ଅଇଁଠା ପତ୍ରରେ ଖାଇପାରିବେ, ତଳେ ବସି ଖାଇପାରିବେ। ତ ଜଣେ ନନଡ଼ିଆ ବ୍ୟକ୍ତି ଆମକୁ ଆଣିକି ଅଭଡ଼ା ଦେଲେ। ମୁଁ ଯେତେବେଳେ ମୋର ସ୍ୱାମୀଙ୍କୁ ଅଭଡ଼ା ବଢ଼େଇ ଦେଲି, ତାଙ୍କ ଆଖିରୁ ଲୁହ ଝରିଗଲା। କ'ଣ କହିଲେ ଜାଣିଛନ୍ତି? କହିଲେ, ପ୍ରଭୁ ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ତମେ ମୋ ଅନ୍ତର କଥା କେମିତି ଜାଣିଲ? ମୁଁ କହିଲି ତମେ ତ ମୋତେ କହିନ ନା, ଏଠି ତମକୁ କ'ଣ ଜଣେଇବି, ଏଠି ପରା ମୋର ବସିଛନ୍ତି ମୋର ମୁଖ୍ୟ ପୁରୁଧା, ମୁଁ ତାଙ୍କୁ ଜଣେଇବି। ତେଣୁ ଆମେ ଯେଉଁ କାମରେ ଯାଇଥିଲୁ, ପ୍ରଭୁଙ୍କୁ ଦର୍ଶନ ପରେ ଗର୍ବ କରି କହିବିନି, ପ୍ରଭୁଙ୍କର ଆଶୀର୍ବାଦରେ ପ୍ରଭୁ ଆମକୁ ଯେମିତି ରଖିଛନ୍ତି, ଯେଉଁଠି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ସବୁବେଳେ ଯେଉଁଠି ଗଲେ ଲୋକ ଆମକୁ ଚିହ୍ନନ୍ତି, ଆମେ ସେଇଟା ସମର୍ପଣ କରୁ ଭଗବାନଙ୍କୁ, ପ୍ରଭୁ ଏଇଟା ତମର ହିଁ ବରଦାନ। ତେଣୁ ସବୁ ମନ୍ଦିରର ଯେତେ ସେବାୟତ ଥିଲେ ସମସ୍ତେ ଚିହ୍ନିଲେ, ଦର୍ଶନ ଭଲ ଭାବରେ ପାଇଲୁ ଏବଂ କାମ ସାରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଫେରେ ନିଜ ପରିବାରକୁ ଫେରିଗଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।